ପିଲାମାନେ, ତୁମର LRP ଗଣିତ ବହି ଯେଉଁ ରହିଛି ତାର ସମୟ କହେ ମୁଁ ଠିକ୍ ଠିକ୍ ଏହାର ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଆସ କରିବା। ତ ଦେଖ, ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି ଘଣ୍ଟା ଦେଖି ସମୟକୁ ଚିତ୍ର ତଳେ ଥିବା କୋଠରୀରେ ଲେଖ। ଏଇଠି ଆମେ ଦେଖୁଛନ୍ତି 3ରେ ଏଇଟା ଯେଉଁ ଛୋଟ କଣ୍ଟାଟି ରହିଛି ଏଟା ହେଉଛି ଘଣ୍ଟା କଣ୍ଟା ଏବଂ ଯେଉଁ ରେଡ୍ କଲର୍ର ରହିଛି ଏଟା ହେଉଛି ମିନିଟ୍ କଣ୍ଟା। ତ ଘଣ୍ଟା କଣ୍ଟା ଆମର 3 ଉପରେ ରହିଛି ଏବଂ ମିନିଟ୍ କଣ୍ଟା 10 ଉପରେ ରହିଛି। ତ କେତେଟା ବାଜିଛି? 3 ଘଣ୍ଟା 50 ମିନିଟ୍ ହେଇଛି। ତ ଏଇଠି ଆମେ 3 ଘଣ୍ଟା 50 ମିନିଟ୍ ଲେଖିବା। ତାପରେ ଦେଖ, ଆମର ଘଣ୍ଟା କଣ୍ଟା 9 ଉପରେ ରହିଛି ଏବଂ ମିନିଟ୍ କଣ୍ଟା 3ର ଠିକ୍ ଉପରେ ରହିଛି। ତ ଏଇଠି ଆମେ ଲେଖିବା 9ଟା 13 ୟା 14 ମିନିଟ୍ ହେଇଛି। ତ ଆମେ ଏଇଠି 13 ମିନିଟ୍ ଲେଖିବା। ତମେ 14 ମିନିଟ୍ ମଧ୍ୟ ଲେଖିପାରିବ, କାହିଁକି ନା ଠିକ୍ ଉପରେ ଅଛି। ତ ସେଠି ଆମର 15 ହେଇନାହିଁ, 15 ହେବାକୁ ଅଛି, 13 ବା 14 ମିନିଟ୍ ହେଇଛି। ତାପରେ ଦେଖ ଆମର ଗୋଟିଏ ଚିତ୍ର, ଏଇ ଚିତ୍ରରେ 5 ଉପରେ ରହିଛି ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ରହିଛି 12 ଉପରେ। ତ ଏଇଠି କେତେ ବାଜିଛି? 5ଟା ବାଜିଛି। ତାପରେ ରହିଲା ଆମର 7 ଉପରେ ରହିଛି ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ପର 6 ଉପରେ ରହିଛି। ଯଦି 1 ଉପରେ ରହେ 5 ମିନିଟ୍, 2 ଉପରେ ରହିବ 10 ମିନିଟ୍, 3 ଉପରେ ରହିବ 15 ମିନିଟ୍, 4 ଉପରେ 20 ମିନିଟ୍, 5 ଉପରେ 25 ମିନିଟ୍ ଏବଂ 6 ଉପରେ 30 ମିନିଟ୍। ତ କେତେଟା ବାଜିଛି? 6ଟା 7ଟା 30 ମିନିଟ୍ ହେଇଛି, 7 ଘଣ୍ଟା 30 ମିନିଟ୍। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 2ରେ ରହିଛି ଆସ ତଳେ ଥିବା ଘଣ୍ଟା ଚିତ୍ର ଗୁଡ଼ିକରେ ସମୟ ଦେଖେଇବା। ଉପରେ ଆମର ଚିତ୍ର ଥିଲା, ଆମେ ସମୟ ଲେଖିଲେ। ଏଠି ଆମର ସମୟ ରହିଛି, ଆମେ ଚିତ୍ର କରିବା। ଗୋଟିଏ କରିବା ଘଣ୍ଟା କଣ୍ଟା ଏବଂ ଗୋଟିଏ କରିବା ମିନିଟ୍ କଣ୍ଟା। ଘଣ୍ଟା କଣ୍ଟା ଟିକେ ଛୋଟ କରିବା ଏବଂ ମିନିଟ୍ କଣ୍ଟାକୁ ବଡ଼ କରିବା। କେତେ ବାଜିଛି? 7 ଘଣ୍ଟା 10 ମିନିଟ୍। ତ 7 ଉପରେ ଗୋଟିଏ ରଖିବା ଛୋଟ କଣ୍ଟାଟିକୁ ଏବଂ 10 ଅର୍ଥାତ୍ ଆମର 2 ଉପରେ ବଡ଼ କଣ୍ଟାଟିକୁ ରଖିବା, ଏଇଭଳିଆ ରଖିବା। ତାପରେ ରହିଲା ଆମର 3 ଘଣ୍ଟା 25 ମିନିଟ୍। 3 ଉପରେ ଗୋଟିଏ ରଖିବା ଛୋଟ ଘଣ୍ଟାଟିଏ, ଛୋଟ କଣ୍ଟାଟି ରଖିବା ଏବଂ ବଡ଼ କଣ୍ଟାଟିକୁ 5 ଉପରେ ରଖିବା। ତାପରେ ଦେଖ ରହିଛି କେତେ? 12ଟା। 12ଟା। ତ ମିନିଟ୍ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଦୁଇଟା ଯାକ 12 ଉପରେ ରହିବ। 4ଟା 30, ତ 4 ଆଉ 5ର ଟିକେ ମଝିରେ ରଖିବା ଛୋଟ କଣ୍ଟାଟିକୁ ଏବଂ ବଡ଼ କଣ୍ଟାଟିକୁ, ମିନିଟ୍ କଣ୍ଟାଟିକୁ 6 ଉପରେ ରଖିବା। ଶିକ୍ଷଣ କାର୍ଯ୍ୟ 3 ଦେଖ ରହିଛି ମିନି ଓ ବିନି କୋଭିଡ କଟକଣା ଶେଷ ପରେ ରିନି ଘରକୁ ଖେଳିବାକୁ ଗଲେ। ରିନି ସେମାନଙ୍କୁ ଦେଖି ବହୁତ ଖୁସି ହେଲା। ସେମାନେ ସେଠାରେ ବିଭିନ୍ନ ଖେଳ ଖେଳିଲେ, ଯାହାର ସମୟ ନିମ୍ନରେ ଦିଆଯାଇଛି। ଚେସ୍ ଖେଳିଲେ ଘଣ୍ଟା 10 ମିନିଟ୍, ଲୁଡୁ ଖେଳିଲେ 2 ଘଣ୍ଟା 25 ମିନିଟ୍, ବିଜନେସ୍ କଲେ ଖେଳ ଖେଳିଲେ 1 ଘଣ୍ଟା 20 ମିନିଟ୍। ତ ଏଇଠି ଆମେ ଦେଖିବା କ'ଣ, ଉପର ସୂଚନା ଆଧାରରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ସେମାନେ ମୋଟ କେତେ ସମୟ ଖେଳିଲେ? 1 ଘଣ୍ଟା 10 ମିନିଟ୍। ତାପରେ ରହିଛି 2 ଘଣ୍ଟା 25 ମିନିଟ୍, 1 ଘଣ୍ଟା 20 ମିନିଟ୍। ସବୁ କେତେ ହେଲା? 5 4 2 2 4 1 5, ଏ ହେଲା 4। ତ 4 ଘଣ୍ଟା 55 ମିନିଟ୍ ସେମାନେ ଖେଳିଲେ ସବୁ ଖେଳକୁ। ତାପରେ ରହିଛି ଚେସ୍ ଓ ଲୁଡୁ ମିଶି ମୋଟ କେତେ ସମୟ ଖେଳିଲେ? ଚେସ୍ ଆଉ ଲୁଡୁ ଏଇ ଦୁଇଟାକୁ ମିଶେଇ ଦେବା। ମିଶେଇ ଦେଲେ ଆମର କେତେ ହେବ? 3 ଘଣ୍ଟା 25 ମିନିଟ୍, 3 ଘଣ୍ଟା 30, 3 ଘଣ୍ଟା 35 ମିନିଟ୍। ତାପରେ ରହିଲା କେଉଁ ଖେଳଟିକୁ ସେମାନେ ସବୁଠାରୁ କମ୍ ସମୟ ଖେଳିଲେ? ସବୁଠାରୁ କମ୍ ସମୟ ଖେଳିଛନ୍ତି କ'ଣ? ଚେସ୍କୁ ସବୁଠାରୁ କମ୍ ସମୟ ଖେଳିଛନ୍ତି। ତାପରେ ରହିଛି କେଉଁ ଖେଳଟିକୁ ସେମାନେ ସବୁଠାରୁ ଅଧିକ ସମୟ ଖେଳିଲେ? ସବୁଠାରୁ ଅଧିକ 2 ଘଣ୍ଟା 25 ମିନିଟ୍ ଖେଳିଛନ୍ତି ଲୁଡୁ। ତ ଲୁଡୁ ଏଇଠି ଆମେ ଲେଖିବା, ଲୁଡୁ ଖେଳ ଖେଳିଛନ୍ତି ସବୁଠାରୁ ଅଧିକ। ତାପରେ ପ୍ରଶ୍ନ ରହିଛି, ଯଦି ସେମାନେ 10ଟା 30 ମିନିଟ୍ରେ ଖେଳ ଆରମ୍ଭ କରିଥାନ୍ତି, ତେବେ ଖେଳ ଶେଷ ବେଳକୁ ଘଣ୍ଟାରେ କେତେ ସମୟ ହୋଇଥାନ୍ତା? 10:30, ଆରମ୍ଭ କରିବେ 10:30ରେ, 10ଟା 30 ମିନିଟ୍ରେ। ସେମାନେ ମୋଟ ଖେଳିଛନ୍ତି କେତେ? 4 ଘଣ୍ଟା 55 ମିନିଟ୍। ତ ଏହାକୁ ଆମେ ମୋଟ କରିଦେବା, କେତେ ହେବ? 5 ଏ 3 8, ଏ ହେଲା ଆମର 14। ଦେଖ, ଆମର ଘଣ୍ଟା, ଗୋଟିଏ ଘଣ୍ଟା ହେଉଛି 60 ମିନିଟ୍। ତ 85 ଆମେ କେବେ ବି କରିପାରିବାନି। ତ 85ରୁ ଆମେ 60କୁ ଫେଡ଼ିଦେଲେ କେତେ ହେବ? 25 ମିନିଟ୍। ତ ଏଇଠି ଆମେ 25 ମିନିଟ୍ ନେବା। ଏଇ ଯେଉଁ 60 ହେଲା ଗୋଟିଏ ଘଣ୍ଟା, ତାକୁ ଏପଟକୁ ନେଇ ଆସିଲେ ଆମର କେତେ ହେଇଯିବ? 14 1 15, 15 ଘଣ୍ଟା 25 ମିନିଟ୍। 15 ଘଣ୍ଟା 25 ମିନିଟ୍ ହେଉଛି ଆମର 12ଟା ପରେ ଗୋଟିଏ ଆସେ। ତ 12ରୁ ଆମେ ଯଦି 15 ଦେଖିବା ତ କେତେ ହେବ? 3 ଘଣ୍ଟା 25 ମିନିଟ୍। ସେମାନେ ଯଦି 10:30ରେ ଆରମ୍ଭ କରିଥାନ୍ତେ, ତାହେଲେ 3ଟା 25 ମିନିଟ୍ରେ ଖେଳ ସାରିଥାନ୍ତେ।